ସୁରକ୍ଷା ପରିଷଦ କାଠଗଡ଼ାରେ। ମହାମାରୀ କରୋନା ଭାଇରସ ବିଷୟରେ ଆଲୋଚନା ପାଇଁ ବସିବ ଜାତିସଂଘ ସୁରକ୍ଷା ପରିଷଦର ବୈଠକ। କରୋନା ଭାଇରସ ବିଷୟରେ ଆଲୋଚନା ପାଇଁ ବହୁ ଦିନ ହେବ ଦାବି କରାଯାଉଥିଲେ ମଧ୍ୟ ଏହାକୁ ସଫଳ ହେବାକୁ ଦେଉନଥିଲା ଚୀନ। କାରଣ ସେତେବେଳେ ପରିଷଦର ସଭାପତିତ୍ୱ କରୁଥିଲା ଚୀନ। ଏବେ କିନ୍ତୁ ସମ୍ପୂର୍ଣ୍ଣ ସ୍ଥିତି ବଦଳି ଯାଇଛି। ଜାତିସଂଘ ସୁରକ୍ଷା ପରିଷଦର ସଭାପତିତ୍ୱ ଦାୟିତ୍ୱ ଏବେ ଡୋମିନିକାନ ଗଣରାଜ୍ୟର ପ୍ରତିନିଧି ଜୋ ସିଙ୍ଗରକୁ ମିଳିଛି। ତେବେ ଏପ୍ରିଲ ମାସ ପାଇଁ ଜୋ ସିଙ୍ଗରକୁ ଦାୟିତ୍ୱ ମିଳିଥିବା ଜଣାପଡ଼ିଛି। ଆସନ୍ତା ସପ୍ତାହ ସୁଦ୍ଧା ବିଶ୍ୱବ୍ୟାପୀ ନିଜର ଦୌରାତ୍ମ୍ୟ ବଢ଼ାଉଥିବା ମହାମାରୀ କରୋନା ଭାଇରସ ବିଷୟରେ ଜାତିସଂଘ ସୁରକ୍ଷା ପରିଷଦରେ ଆଲୋଚନା ହେବ ବୋଲି ଘୋଷଣା କରିଛନ୍ତି ଜୋସ୍। ଆମେରିକା, ୟୁକେ, ଫ୍ରାନ୍ସ ଓ ଇଟାଲୀ ପରି ଦେଶ ବାରମ୍ବାର ଜାତିସଂଘ ସୁରକ୍ଷା ପରିଷଦରେ ଦାବି କରିଆସୁଛନ୍ତି, କିନ୍ତୁ ଚୀନ ଚାପରେ ଏହା ସମ୍ଭବ ହେଉନଥିଲା। ସେପଟେ ନିରୀହ ବୋଲାଉଥିବା ଚୀନ ନିଜର ଅସଲ ମୁଖା ଯେମିତି ଦୁନିଆ ଆଗକୁ ନ ଆସେ, ସେଥିପାଇଁ କରୋନା ଭାଇରସ ସମ୍ପର୍କିତ ଯେକୌଣସି ତଥ୍ୟକୁ ଲୁଚାଇବାରେ ବ୍ୟସ୍ତ ରହିଥିଲା। କିନ୍ତୁ ଏବେ ଚୀନ ପାଖରେ କୌଣସି ତଥ୍ୟ ଲୁଚାଇବାର ବାଟ ନାହିଁ, କାରଣ ହାତରୁ ଖସିଯାଇଛି ସଭାପତି ଦାୟିତ୍ୱ। ଅନ୍ୟପଟେ ନୂତନ ସଭାପତି ମଧ୍ୟ ଚୀନର ଗୋଲାମ ନୁହନ୍ତି। ତେବେ ଏହା ସ୍ପଷ୍ଟ ହୋଇସାରିଛି କି ଏହି ଭୂତାଣୁ ସମ୍ପର୍କରେ ଆଲୋଚନା ପାଇଁ ବସିବ ଜାତି ସୁରକ୍ଷା ପରିଷଦର ବୈଠକ। ଯେତେବେଳେ ଏହି ବୈଠକ ବସିବ, ସେତେବେଳେ ଥରିବ ଚୀନ। ତେବେ ବହୁତ ଜଲ୍ଦି ଜାତୀୟ ସଂଘ ସୁରକ୍ଷା ପରିଷଦ ବୈଠକରେ ଚୀନକୁ ଦେଖିବାକୁ ମିଳିବ। ଏହି ବୈଠକ ପରେ ଖୋଲିବ ଚୀନର ସବୁ ଗୁମର। Bureau report, DTV Odia.